ଅନ୍ତର୍ଜାତୀୟ ମହିଳା ଦିବସରେ ଜଣେ ମହିଳା ଏପରି କାର୍ଯ୍ୟ କରିଛନ୍ତି, ଯାହାକୁ ଆଜି ସମସ୍ତେ ପ୍ରଶଂସା କରିବାକୁ ପଛାଉନାହାନ୍ତି। ବରଗଡ଼ ଜିଲ୍ଲାର ସବିତା ମଲ୍ଲିକ ମହିଳା ହୋଇ ମଧ୍ୟ ଜଣେ ଅସହାୟ ବ୍ୟକ୍ତିଙ୍କ ଶବକୁ କାନ୍ଧ ଦେବା ସହିତ ଅନ୍ତିମ ସଂସ୍କାର କରାଇଲେ। ବରଗଡ଼ ନିକଟସ୍ଥ ଆମ୍ବପାଲିରେ ଜଣେ ଅସହାୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର କେହି ନଥିଲେ। ଏହା ଜାଣିବା ପରେ ସବିତା ଏବଂ ତାଙ୍କ ସହଯୋଗୀ ତୁରନ୍ତ ପହଞ୍ଚିଥିଲେ ମୃତଦେହ ନିକଟରେ। ଏହାପରେ ବିଭିନ୍ନ ମହିଳା ସଂଗଠନର ସଦସ୍ୟା ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ମୃତ ବ୍ୟକ୍ତିଙ୍କର ଶବକୁ କାନ୍ଧ ଦେଇ ଜିରା ନଦୀ କୂଳରେ ଥିବା ସ୍ୱର୍ଗଦ୍ୱାରରେ ଶେଷ ସତ୍କାର କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କର ଏପରି କାମକୁ ଦେଖି ଏବେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗତ 2 ତାରିଖରେ ସମ୍ବଲପୁର ବୁର୍ଲା ଡାକ୍ତରଖାନାରେ ଜୀବନ ହରାଇଥିଲେ ଲକ୍ଷ୍ମଣ। ମୃତ ଲକ୍ଷ୍ମଣଙ୍କ ଝିଅ କିପରି ଅନ୍ତିମ ସଂସ୍କାର କରିବାକୁ ହେବ ଚିନ୍ତାରେ ପଡ଼ିଥିବା ବେଳେ ଏହି ମହିଳାମାନେ ସହଯୋଗର ହାତ ବଢ଼ାଇଥିଲେ। ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ଏପରି ଏକ ଦୃଶ୍ୟ ସମାଜରେ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ।
ବୋଲେ ଆମେ ଜାନବାକେ ପାଇଲୁ ଯେ ସେମାନେ ବୁର୍ଲାରେ ଚିକିତ୍ସା ହଉଥିଲେ, ଆଜିକେ 6 ଦିନ ହେଲା ତାଙ୍କର ଡେଥ୍ ହେଇଗଲା। ବେଲେ ଆମେ ଯେତେବେଲେ ଆଇଲୁ, ଜାନଲୁ ଯେ ତାହାଙ୍କୁ ଶବ ଉଠାବା ଲାଗି କେନ୍ସି ପୁରୁଷମାନେ ନାଇଁନ। ଯେନ୍ ମହିଳାମାନେ ପୁରୁଷ ଉପରେ ନିର୍ଭର ହଉଛନ୍, ସେମାନେ ନାଇଁ ହେଲେ ବି ଶବ ଯେନ୍ତା ପଡ଼ି ରହୁଛେ ହେନ୍ତା ପଡ଼ି ନାଇଁ ରହିବାର କଥା। ଆଉ ଆମେ ତାଙ୍କର୍ ଲାଗି ଗୋଟେ ପ୍ରେରଣା ଆଉ ଯେ ଆମକୁ ଦେଖିକି ସେମାନେ ବି ଜାନୁ ଯେ କି ଆମେ ବି ଇ କାମ କରିପାରମୁ।
ମହିଳା ଦିବସ ଦିନରେ ଆମେ ଏହି ପ୍ରକାର କାମ କଲେ ଆଗକୁ ଆମେ ଆମ ସମାଜରେ, ଆମର ପରିବାରରେ, ଆମ ଦେଶରେ ଆମେ ସମସ୍ତେ ମା ଭଉଣୀମାନେ ଆଉ ଆଗକୁ ବଢ଼ିପାରିବା। ଯାହାଦ୍ୱାରା କି ଯେଉଁ ପରିବାରରେ ଯଦି ପୁଅ ନଥାଏ, ତାହେଲେ ଝିଅ ମଧ୍ୟ ତା ବାପା କିମ୍ବା ପରିବାରର ଲୋକଙ୍କୁ ସେ ଅଗ୍ନିଶିଖା।
ନାରୀ ପୁରୁଷ ସମାନତା ବା ନାରୀ ସଶକ୍ତିକରଣ ସରକାର ଅନେକ ଗୁଡ଼ିଏ ଯୋଜନା ଥିବାର ଭିତରେ ଆଜି ବରଗଡ଼ର ସଚେତନ ମହିଳାମାନେ, ଯିଏକି ଲକ୍ଷ୍ମଣ କୁଁୱର କାଲି ତାଙ୍କର ମାନେ ଏଇଟା ହେଇଛେ, ମୃତ୍ୟୁ ହେଇଯାଇଛେ, ତାଙ୍କର କେବଳ ଚାରିଟା ଝିଅ ଆଉ ସେ ତାଙ୍କର ଝିଅମାନେ ଆଜି ମୁଖାଗ୍ନି ଦେବାର ନିଷ୍ପତ୍ତି କରିଛନ୍ ଆଉ ମହିଳାମାନେ ତାକୁ ସାହାଯ୍ୟ କରିଛନ୍, ଯେନ୍ଟାକି ଗୋଟେ ବରଗଡ଼ ଅଞ୍ଚଳରେ ସାରା ଓଡ଼ିଶାରେ ଗୋଟେ ଉଦାହରଣ ହେବାକେ ଯାଉଛେ।